ଗାଇବି ବନ୍ଦୀ ମୁଁ ଚରଣ ବନ୍ଦନା, ସେ ଲାଗି ଏ ବୀଣାରେ ଦେଇଛ ମୂର୍ଚ୍ଛନା। ଜୟ ବଳଦେବଜୀଉ। ସର୍ବପ୍ରଥମେ ମୁଁ ଶ୍ରେୟାଂଶ ଆପଣମାନଙ୍କୁ ଆମର ଏ ନିଆରା କାର୍ଯ୍ୟକ୍ରମ ପରଂବ୍ରହ୍ମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଏ କାର୍ଯ୍ୟକ୍ରମ ଦ୍ୱାରା ଆମେ ଆପଣମାନଙ୍କୁ କିଛି ନୂଆ ତଥ୍ୟ ପ୍ରଦାନ କରିବୁ ଏବଂ କିଛି ନୂଆ ନୂଆ ବ୍ୟକ୍ତିତ୍ୱଙ୍କ ସହ ବି ଭେଟ କରାଇବୁ। ତ ଚାଲନ୍ତୁ ଆମର ଏ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମର ଅତିଥି ଅଛନ୍ତି ଶ୍ରୀ ଶ୍ରୀ ବଳଦେବଜୀଙ୍କର ରଙ୍ଗ କରିବାର ସେବାୟତ, ଯିଏକି ଅଣସର ବେଳେ ପ୍ରଭୁଙ୍କର ସେବା କରିଥାନ୍ତି। ଜୟ ବଳଦେବଜୀଉ।
ଜୟ ବଳିଆ।
ଆପଣମାନଙ୍କୁ ଆମର ଏ ନିଆରା କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। କେତେ ବର୍ଷ ହେଲାଣି ଆପଣମାନେ କାର୍ଯ୍ୟ କଲେଣି ପ୍ରଭୁଙ୍କର?
ଛୁଆବେଳୁ। ବାପାଙ୍କ ପାଖରୁ, ବାପାଙ୍କ ସାଙ୍ଗରେ ରହିକି ବାପାଙ୍କ ପାଖରୁ କାମ ଶିଖିଛୁ।
ଛୁଆବେଳୁ କରୁଛନ୍ତି। ଆପଣଙ୍କର ପରେ ଆପଣ ଛୁଆ, ଆପଣଙ୍କ ଛୁଆମାନଙ୍କୁ ଶିଖଉଛନ୍ତି ନା ଆପଣଙ୍କ ପରେ ଶିଖେଇଲେ?
ହଁ, ମୋ ସାଙ୍ଗରେ ମୋ ପୁଅ ପୁଣି ଆସୁଛି, ସେ ବି କାମ କରୁଛି, ସେ ବି ଶିଖୁଛି, ଏବେ ଟ୍ରେନିଂରେ ଅଛି।
ଆଜ୍ଞା, ତ ଆପଣଙ୍କର ଯଦି ଆଜ୍ଞା ଥିବ ତାହେଲେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିହାତି ବଢ଼ାନ୍ତୁ।
ତ ପ୍ରଥମ ପ୍ରଶ୍ନ ମୋର ଆପଣଙ୍କଠୁ ରହିବ, ଆମେ କିଛି ତଥ୍ୟ ଦ୍ୱାରା ମାନେ ଜାଣିବାକୁ ପାଇଥିଲୁ ଯେ ଆପଣ ହବିଷାନ୍ନ ଖାଇକି ପ୍ରଭୁଙ୍କର ସେବା କରନ୍ତି, ସତ୍ୟ?
ହବିଷାନ୍ନ ଆମ ମନ୍ଦିରରେ ଆମର ଦେବୋତ୍ତର ଇଏରୁ ଦିଆଯାଏ। ସବୁ ହବିଷାନ୍ନ କରିକି ଆମେ ମନ୍ଦିର ଭିତରେ ପ୍ରବେଶ କରୁ।
ଆଜ୍ଞା, ମାନେ କେତେ ଦିନରୁ କେତେ ଦିନ ଆପଣଙ୍କର ଏଇ ସେବାଟା ଚାଲେ, ପ୍ରଭୁଙ୍କର ଅଣସର ସେବା?
ଆମର ଏଇଟା ଦେବସ୍ନାନ ପୂର୍ଣ୍ଣିମା 4 ଦିନ ପରେ ବାର୍ଷି ଲାଗି ଗୋଟେ ପର୍ବ ଗୋଟେ ରୁହେ, ଯେଉଁଟାକି ବିଶ୍ୱକର୍ମାଙ୍କର ଆବାହନ କରାଯାଏ।
ଆଜ୍ଞା।
ଆଉ ସେଇ ଦିନଠୁ ଆମେ ଆରମ୍ଭ କରୁ କାମ, ଯେଉଁଟାକି ବାର୍ଷି ଲାଗି ପରଦିନ ଗଲା।
ଆଜ୍ଞା।
ସେଇଠୁ ଆମେ ଆରମ୍ଭ କଲୁ କାମ, ଏଇନା ଯାତ୍ରା ପର୍ଯ୍ୟନ୍ତ ଚାଲିବ, ଆଉ ନେତ୍ର ଉତ୍ସବ ପର୍ଯ୍ୟନ୍ତ।
ଯୋଉ ଆପଣ ଯୋଉ ପାତ୍ରରେ ଧରିଛନ୍ତି ପ୍ରଭୁଙ୍କର ଯୋଉ କିଛି ବି ଖଳି ନା କିଛି ରଙ୍ଗ, ସେଟା ଆମେ ଜାଣିନୁ, କିନ୍ତୁ ସେଟାକୁ ଯୋଉ ଧରିଛନ୍ତି ପାତ୍ରରେ ସେଟାକୁ କେମିତି ବନାନ୍ତି, ମାନେ ପ୍ରିପାରେସନ କେମିତି?
ସେଟା ଆମର ଏଠି ଚାଉଳରେ ସେ ଖଳି ଆମର ରନ୍ଧା ଘରେ, ଏଇ ଯୋଉ ଖନ୍ଦା ଘରେ, ଠାକୁରଙ୍କର ଖନ୍ଦା ଘରେ ମାନେ ତାଙ୍କର ବନେଇକି ଦିଅନ୍ତି, ଆମେ କପଡ଼ା ଲାଗି କରୁ।
ଆଜ୍ଞା। ଆଚ୍ଛା, ସେଇଟା କୋଉ ଦିନଠୁ ହୁଏ ମାନେ ଠାକୁରଙ୍କର?
ଏଟା ବାର୍ଷି ଲାଗି ପରଦିନ ଠୁ ଆରମ୍ଭ ହୁଏ।
ଓହୋ।
ଆମର 2 ଦିନ ଏଠି କପଡ଼ା ଲାଗି ହୁଏ, ତାପରେ ଦିନେ ଖଡ଼ି ଲାଗି ହୁଏ, ତାପରେ ଦିନେ ମାଜ ହବ, ତାପରେ ଟିପୁଣା ହବ, ଯେଉଁଟାକି ନକ୍ସା କୁହନ୍ତି।
ଆଜ୍ଞା।
ତାପରେ କଲର୍ କାମ ଆରମ୍ଭ ହବ, ଯେଉଁଟାକି ଚେତା ପର୍ଯ୍ୟନ୍ତ। ଚେତା ଦିନ ଆମେ ଚେତା କାମ ସମାପନ କରିକି ନେତ୍ର ଉତ୍ସବ ଦିନ ନେତ୍ର ଦଉ।
ଆଜ୍ଞା।
ତାପରେ ଆମ ହାତରୁ ବ୍ରାହ୍ମଣମାନଙ୍କ ହାତକୁ ଆମେ ଦେଇଦେଉ ତାଙ୍କୁ।
କାର୍ଯ୍ୟ ଦିଅନ୍ତି, ମାନେ ସମ୍ପାଦନ ହେଲା ଆପଣଙ୍କ କାର୍ଯ୍ୟ ତାଙ୍କୁ ଦିଅନ୍ତି। ତ ମାନେ ଆଉ ଗୋଟେ ପ୍ରଶ୍ନ ଯେ ଆପଣ ଯୋଉ ପ୍ରଭୁଙ୍କର ଯୋଉ ବନଉଛନ୍ତି, ନେତ୍ର ବନଉଛନ୍ତି, ଅଲଗା ସବୁ ଅଙ୍ଗ ବନଉଛନ୍ତି ପ୍ରଭୁଙ୍କର, ସେ ସବୁ କିଛି ମାପଯୋକ ରହି ଆସିଛି ନା ନିଜ ହିସାବରେ ବନାନ୍ତି ଆପଣ?
ସେଗୁଡ଼ା ନାହିଁ, କିଛି ନିଜ ହିସାବରେ ନାହିଁ, ଏସବୁ ପୂର୍ବପୁରୁଷରୁ ରହିଆସିଛି। ସବୁ ତାଙ୍କର ମାପ ଯୁଗ, ସବୁ ତାଙ୍କର ମାପ କାଠି ଅଛି, ସବୁ ମାପ ଯୁଗ କରିକି ସେସବୁ କରାହେଉଛି।
ଓହୋ।
ଯେଉଁଟାକି ଟିପଣା କୁହାଯାଏ, ସେଇଟା ହେଲା ନକ୍ସା, ଯେଉଁଟାକି ନକ୍ସା ବୋଲି କୁହାଯାଏ।
ଆଜ୍ଞା।
ସେଇ ଜିନିଷଟା ଟିପଣା କୁହାଯାଏ ଆମର ଏଠି।
ଯେମିତି ଆମର ପୁରୀରେ ପ୍ରଭୁଙ୍କର ମାନେ ଫୁଲୁରି ତେଲ ଲାଗିଅଛି, ଓଷ ଲାଗିଅଛି, ସେମିତି ଏଠି କିଛି ହୁଏ?
ସେଟା ଏଠି ନୁହଁ। ସେ ଫୁଲୁରି ତେଲ ଯୋଉଟାକ, ସେଟାକ ହେଉଛି ଆମର ଯେତେବେଳେ ନବକଳେବର ହୁଏ, ସେ ସମୟରେ ତାଙ୍କର ସେଠି ଫୁଲୁରି ତେଲ ଲଗାନ୍ତି।
ଆଜ୍ଞା।
ଏଠି ତ ଆମର ନବକଳେବର ନାହିଁ ନା, ତ ସେଥିପାଇଁ ଆମର ଏଠି ଫୁଲୁରି ତେଲ ଆବଶ୍ୟକ ନାହିଁ।
ନା। ଓହୋ।
ହେଲା, ଆମର ଏଠି ପ୍ରତ୍ୟେକ ବର୍ଷ କପଡ଼ା ଲାଗି ହୁଏ, ଆଉ କପଡ଼ା ଲାଗି ହେଇକି ତା ଉପରେ ମାଜ ଖଡ଼ି ହେଇକି ରଙ୍ଗ ହୁଏ।
ଆଜ୍ଞା। ଆପଣ ଏତେ ବର୍ଷ ହେଲାଣି କାର୍ଯ୍ୟକୃତ ରହିଲେଣି, କହୁଛନ୍ତି ଆପଣ ଛୁଆବେଳୁ ପ୍ରଭୁଙ୍କ ସାଙ୍ଗରେ ମାନେ ଜଡ଼ିତ ହେଇଛନ୍ତି, ଏଇ ସେବାଟା ଦଉଛନ୍ତି। କେବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି କି ଆପଣ ତାଙ୍କୁ ରଙ୍ଗ କରୁଛନ୍ତି, ସେ ସ୍ୱୟଂ ରଙ୍ଗ ହଉଛନ୍ତି?
ସଦାବେଳେ।
କିଛି ସେମିତି ଅନୁଭୂତି ଅଛି ଯଦି ଆମକୁ କହିପାରିବେ?
ସେଇ ଜିନିଷଟା ଫିଲ୍ ମାନେ କହି ତ ହବନି, ଭାଷା ନାହିଁ ତା ପାଇଁ।
ଆଜ୍ଞା।
କିନ୍ତୁ ଫିଲ୍ କରୁଛୁ ଆମେ, ସଦାବେଳେ ଫିଲ୍ କରୁ, କାହିଁକିନା ଏ ପ୍ରଭୁଙ୍କ କାମ ହେଲା ମାନେ, ଷ୍ଟାର୍ଟ ହେଇଗଲା ମାନେ ଆମକୁ ମାନେ ମୋହମାୟାରୁ ଦୂରେଇକି ରହିଲା ଭଳିଆ ଲାଗେ, ମାନେ ଆମେ ଆଉ ଘର ସହିତ କିଛି ସମ୍ପର୍କ ରୁହେନି।
ଆଜ୍ଞା।
ହେଲା, ତ ସେ ଫିଲ୍ଟା ଆସେ ପ୍ରଭୁଙ୍କ ପାଖରେ ରହିଲେ, ତାଙ୍କ ଦେହର ବାସ୍ନା ଆମ ଦେହକୁ ଆସେ, ବୁଝିଲେ କି ନି? ତ ବହୁତ ପ୍ରକାର ଫିଲ୍ ଅଛି ତାଙ୍କ ପାଇଁ, ଆମେ ସେଗୁଡ଼ାକ ପରିପ୍ରକାଶ କରିହେବ ନାହିଁ, ଯେଉଁଟାକି ଆମେ ଫିଲ୍ କରୁଛୁ, ଭାଷା ନାହିଁ ଆମ ପାଖରେ।
ଆଜ୍ଞା। ଆଜ୍ଞା। ଅବର୍ଣ୍ଣନୀୟ। ଆଜ୍ଞା।
ପ୍ରଭୁଙ୍କର ଫିଲ୍ଟା ଆସେ ଆମ ପାଖରେ।
ଯାହା ହଉ, ଏତେ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ। ଯେହେତୁ ଅଣସର କାର୍ଯ୍ୟ ଆପଣଙ୍କର ଚାଲିଛି, ତ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଧନ୍ୟବାଦ, ଜୟ ବଳଦେବ।
ଜୟ ବଳିଆର ଜୟ।
ଆଜିର ଏ କାର୍ଯ୍ୟକ୍ରମରେ ଆମେ କିଛି ରଙ୍ଗ ସେବାୟତଙ୍କ ଦ୍ୱାରା ଆପଣମାନଙ୍କୁ କିଛି ତଥ୍ୟ ଦେଲୁ ଅଣସର ବାରେ ଆମେ ଆପଣଙ୍କୁ କହିଲୁ। ଯେହେତୁ ଅଣସରଟି ମାନେ ପୁରା ଗୁପ୍ତ ନୀତି, ତ ଆମେ ସବୁ ପରିପ୍ରକାଶ କରିପାରିବୁ ନାହିଁ। କିଛି ଆମ ପାଖରେ ବି ସୀମା ଅଛି, ତା ଭିତରେ ରହିକି ଆମକୁ ସବୁ ଜିନିଷ କରିବାକୁ ପଡ଼ୁଛି। ତ ଆଜିର ଆମର ଏ କାର୍ଯ୍ୟକ୍ରମକୁ ଆମେ ଏଠି ବିରାମ ଦେବା ଓ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ଦେଖା ହେବ।
ଯାଉଛି।
ସେତିକି ପର୍ଯ୍ୟନ୍ତ ସମସ୍ତେ ଭଲସେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ, ଜୟ ବଳଦେବ।